ଦେଶରେ ଯଦି ଦେଖିବା ତାହେଲେ ଆହୁରି 5 ଜଣ ବ୍ରିଟେନ ଭୂତାଣୁରେ ଆକ୍ରାନ୍ତ ହୋଇଥିବାର ସୂଚନା ଆସୁଛି। ଏହି 5 ଜଣ ନୂଆ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ବ୍ରିଟେନ ଭୂତାଣୁ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 25ରେ ପହଞ୍ଚିଛି। ଭାରତକୁ ଫେରିଥିବା ବ୍ରିଟେନ ଫେରନ୍ତା ଓ ତାଙ୍କ ସମ୍ପର୍କୀୟଙ୍କ ନମୁନା ପୁନେ ଓ ଦିଲ୍ଲୀ ଲ୍ୟାବକୁ ପଠାଯାଇଥିଲା। ପୁନେ ପରୀକ୍ଷାଗାରରେ ଆଜି 4 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀ ଲ୍ୟାବରୁ ଜଣେ ଚିହ୍ନଟ ହୋଇଛନ୍ତି। ତେବେ ଯେଉଁଭଳି ଭାବରେ ଯଦି ଦେଖିବା, ଦେଶରେ ନୂଆ ଭୂତାଣୁରେ 25 ଜଣ ବର୍ତ୍ତମାନ ସମୟରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଆଜି ଆଉ 5 ଜଣ ଚିହ୍ନଟ ହୋଇଛନ୍ତି। ଆଉ 5 କରୋନା ପଜିଟିଭ୍ ଯେଉଁମାନେ ବ୍ରିଟେନ ଫେରନ୍ତା ଚିହ୍ନଟ ହୋଇଛନ୍ତି, ସେମାନଙ୍କଠାରେ ଏହି ନୂତନ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ତେବେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା ତାହେଲେ ଦେଶରେ କରୋନାର ନୂଆ ଷ୍ଟ୍ରେନ୍ ପହଞ୍ଚି ସାରିଛି ଏବଂ 25 ଜଣ ବର୍ତ୍ତମାନ ସୁଦ୍ଧା ଏଥିରେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହି 25 ଜଣଙ୍କୁ ବର୍ତ୍ତମାନ ଆଇସୋଲେସନରେ ରଖାଯାଇଛି, ଯାହାକି ଏନେଇକି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ କୋଉଠି ନା କୋଉଠି ଯେତେବେଳେ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଚିନ୍ତାକୁ ବଢ଼ାଇଛି ଏବଂ ଏଥିପାଇଁ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ। ତ ଯଦି ଦେଖିବା ତାହେଲେ ଦିନକୁ ଦିନ ଭାରତରେ ମଧ୍ୟ ଯଦି ଦେଖିବା 25ରେ ଆସି ପହଞ୍ଚିଗଲାଣି ଏ ସଂଖ୍ୟା। ଅଧିକ ଆଲୋଚନା କରିବା, ଡକ୍ଟର ସମୀର ସଲିମ ଆମ ସହିତ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ସଲିମ, ଯଦି ଆମେ ଦେଖିବା ତାହେଲେ ଆମେ ପୂର୍ବରୁ ଯେବେ ଆଲୋଚନା କରୁଥିଲେ ସେତେବେଳେ 6 କି 7 ଜଣ ଚିହ୍ନଟ ହୋଇଥିଲେ, କିନ୍ତୁ ଦେଖନ୍ତୁ ଦିନେ ଦୁଇ ଦିନେ ଏହା ଆସି 25ରେ ପହଞ୍ଚିଗଲାଣି। ତ ଆମେ ଏହାକୁ କହିପାରିବା ଯେ ଏଇ ଯେଉଁ ନୂଆ ଷ୍ଟ୍ରେନ୍, ବ୍ରିଟେନରୁ ଯେଉଁ ନୂଆ ଷ୍ଟ୍ରେନ୍ ଆସିଛି, ଏହା କେତେ ଦ୍ରୁତ ଗତିରେ ବ୍ୟାପି ଚାଲିଛି?
ଦେଖନ୍ତୁ, ଆମେ ତ ଆଗରୁ କହୁଛୁ ଯୋଉ ଷ୍ଟ୍ରେନଟା ଆସିଛି ୟାର କାପାସିଟି ହେଲା 70 ଟାଇମ୍ସ ମୋର ରାପିଡଲି ବ୍ୟାପିବ। କିନ୍ତୁ କଥା ହେଲା, ଯେହେତୁ ଗଭର୍ଣ୍ଣମେଣ୍ଟ ଅଲରେଡି ଯୋଉ ଲୋକମାନେ ଆସିଛନ୍ତି ୟୁକେରୁ ତାଙ୍କୁ ପୁରା ଆଇସୋଲେଟ କରି ରଖିଛି, ତେଣୁ ଯଦି ସେଇ ଲେଭେଲରେ ହିଁ କଣ୍ଟ୍ରୋଲ କରିଦେବେ ତାହେଲେ ତାଙ୍କ ସହିତ ଯେ ଜଣ କଣ୍ଟାକ୍ଟ ଥିଲେ କି ତାଙ୍କ ରିଲେଟିଭ ଲୋକ ଭିତରେ ପଜିଟିଭ ବାହାରିବ। ତେଣୁ ଯଦି ଗଭର୍ଣ୍ଣମେଣ୍ଟ ଚେଷ୍ଟା କରୁଛନ୍ତି ପୁରା ସେଇ ଲେଭେଲରେ କଣ୍ଟ୍ରୋଲ କରିଦେବାକୁ, ଯଦି ହେଇଗଲା ତାହେଲେ ଆମ କଣ୍ଟ୍ରିରେ ସ୍ପ୍ରେଡ କରିବା ମୁସ୍କିଲ ହେଇଯିବ। କିନ୍ତୁ ଯଦି ସେଇ ଲେଭେଲରେ କଣ୍ଟ୍ରୋଲ ନହେଲା ତାହେଲେ ସ୍ପ୍ରେଡ କରିବାର ଚାନ୍ସେସ୍ ଅଛି। ତାପରେ ବି ଲୋକଙ୍କୁ କୁହାହଉଛି ଯେ ଆପଣଙ୍କୁ ଯାହା ଗାଇଡଲାଇନ ଦିଆ ହେଇଥିଲା ସେ ସମୟରେ ଗାଇଡଲାଇନ ମେଣ୍ଟେନ କରି ଚାଲନ୍ତୁ ଏବେ ବି।
ଆଜ୍ଞା, ତ ଗାଇଡଲାଇନକୁ ପାଳନ କରନ୍ତୁ ଯେମିତି ଆପଣ କହୁଥିଲେ, କାରଣ ବର୍ତ୍ତମାନ ଯଦି ଆମେ ଦେଖିବା ଆଜି ପୁଣି 5 ଜଣ ଚିହ୍ନଟ ହୋଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶାରେ ମଧ୍ୟ 7 ଜଣ ଚିହ୍ନଟ ହୋଇଛନ୍ତି, ଯଦିଓ ସେମାନଙ୍କଠାରେ ବ୍ରିଟେନର ନୂଆ ଷ୍ଟ୍ରେନ୍ ଦେଖାଦେଇନି। ତ କୋଉଠି ନା କେଉଁଠି ଆମେ କହିପାରିବା ଏଇଟା ଗୋଟେ ଆମ ପାଇଁ ଆଶ୍ୱସ୍ତି।
ନ୍ୟାଚୁରାଲି ଆମେ ଯୋଉ ବ୍ରିଟେନରୁ ସମସ୍ତେ ଆସିଛନ୍ତି, ସମସ୍ତେ ସେଇ ଷ୍ଟ୍ରେନ୍ ନେଇଛନ୍ତି ମାନେ ନାହିଁ, କିନ୍ତୁ ଯେହେତୁ ସେଇ ବ୍ରିଟେନରେ ସେଇ ଷ୍ଟ୍ରେନଟା ଆକ୍ଟିଭ ଅଛି, ତେଣୁକରି ଗଭର୍ଣ୍ଣମେଣ୍ଟ ବହୁତ କନସିୟସ୍ ଅଛି ଯୋଉମାନେ ବ୍ରିଟେନ ଫେରନ୍ତାଙ୍କ ଉପରେ। ତେଣୁ ଯୋଉମାନେ ଆମ ଓଡ଼ିଶାକୁ ଆସିଥିଲେ ତାଙ୍କୁ ପୁରା ଆଇସୋଲେଟ କରିଛନ୍ତି। ଦେଖନ୍ତୁ, କାଲି ଦେଇଛନ୍ତି ଯୋଉମାନେ ନ କରିବେ ପୋଲିସ ତାଙ୍କ ଘରୁ ଆଣିବ, ଯୋଉମାନେ ଟ୍ରେସ୍ ମାନଙ୍କୁ। ତେଣୁକରି ଗଭର୍ଣ୍ଣମେଣ୍ଟ ପ୍ରିଭିଜନ ନଉଛନ୍ତି କଣ୍ଟ୍ରୋଲ କରିବାକୁ। ଆମେ ବି ଭାବୁଛୁ ବୋଧେ ଯଦି କଣ୍ଟ୍ରୋଲ ହେଇଗଲା ସେଇ ଲେଭେଲରେ କଣ୍ଟ୍ରୋଲ ହେଇଯିବ ପ୍ରାୟ।
ଆଜ୍ଞା, ଯଦି ଏଇଭଳି ଭାବରେ ପଦକ୍ଷେପ ନିଆଗଲା ତାହେଲେ କଣ୍ଟ୍ରୋଲ ହେଇଯିବ। କିନ୍ତୁ ଯେମିତି ଦେଖନ୍ତୁ, ଗୋଟେ 6-7 ଜଣ ସଂଖ୍ୟା ଥିଲା, କିନ୍ତୁ ଅଚାନକ ଏହା ବଢ଼ିକି ଆଜି ପୁଣି 5 ଜଣ ଆସିଲେଣି। ତ ଗୋଟିଏ ପଟେ ଯଦି ଆମେ ଦେଶରେ ଦେଖିବା କରୋନା ସଂକ୍ରମଣ ସଂଖ୍ୟା କମୁଛି, ଆଉ ଗୋଟିଏ ପଟେ ଯଦି ଏମ୍ସ ନିର୍ଦ୍ଦେଶକଙ୍କ କଥା ଦେଖିବା, ସିଏ ଯେଉଁଭଳି ଗୋଟେ ସତର୍କ ସୂଚନା ଦେଇଛନ୍ତି ଯେ ଯଦି ଆମେ ସତର୍କ ନ ରହିବା ତାହେଲେ ଏହା ଭୟାବହ ରୂପ ନେଇପାରେ।
ଦେଖନ୍ତୁ, ସବୁବେଳେ ଭାଇରସ ରୋଗରେ ସବୁବେଳେ ସତର୍କତା ଦିଆଯାଏ, କାହିଁକି ଅଲରେଡି ଆମେ କରୋନା ଭାଇରସ ଗୋଟେ ବହୁତ ମୁସ୍କିଲ ଫେସ୍ କରିଥିଲୁ ଗଲା ବର୍ଷ। ତେଣୁ ସେ ଯଦି ଆମେ ଏବେଠୁ ପ୍ରିକସନ ନ ନେବା ତା 2021 ବି ଆମ ପାଇଁ ସେମିତି ନ ହେଇଯାଉ 2020 ପରିକା। ତେଣୁକରି ସମସ୍ତଙ୍କୁ ଆଗରୁ ୱାର୍ଣ୍ଣିଂ ଦିଆହେଇ ପ୍ରିକସନ ଦିଆହଉଛି। ଷ୍ଟିଲ୍ ଦେନ୍ ଆମେ ମାନେ ଗୋଟେ ଫେସ୍ କରି ସାରିଛୁ ଅଲରେଡି କରୋନାକୁ, ଆମେ ମାନେ ଯଥେଷ୍ଟ ସତର୍କତା ଅବଲମ୍ବନ କରିଛୁ। ଯଦି ଗଭର୍ଣ୍ଣମେଣ୍ଟ ଦେଖିବେ ନାହିଁ ବ୍ୟାପୁଛି, ତାହେଲେ ଏଗେନ୍ ଯୋଉ ଯୋଉ ଜୋନରେ ବ୍ୟାପୁଛି ସେଇ ଜୋନକୁ କ୍ୟାଣ୍ଟନମେଣ୍ଟ ଜୋନ୍ କରି ତାକୁ ଆଇସୋଲେଟ କରିବେ। ଆଉ ଯଦି ନର୍ମାଲ ଲୋକଙ୍କ ଭିତରେ ସ୍ପ୍ରେଡ କରୁନାହିଁ ତାହେଲେ ନର୍ମାଲ ଲାଇଫ ଲିଡ୍ କରିବେ, କ୍ୟାପ୍, ମାସ୍କରେ ଆଉ ହ୍ୟାଣ୍ଡ ୱାସିଂରେ। ଆଉ
ଆଜ୍ଞା, ନିହାତି ଭାବରେ ସତର୍କତା ହିଁ ସବୁକିଛି। ଆମେ ଯଦି ସତର୍କ ରହିବା ତାହେଲେ ନୂଆ ଷ୍ଟ୍ରେନ୍କୁ ମଧ୍ୟ ମାତ୍ ଦେଇପାରିବା, କିନ୍ତୁ ଆମକୁ ସତର୍କ ରହିବାକୁ ପଡ଼ିବ ଏବଂ ଯେଉଁ ଗାଇଡ଼ଲାଇନ୍ କରୋନା ରହିଛି ତାକୁ ମଧ୍ୟ ମାନିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ସମୀର ସଲିମ ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେ କୋଭଳି ଭାବରେ ବର୍ତ୍ତମାନ ସମୟରେ ଯେହେତୁ ବ୍ରିଟେନର ନୂଆ ଷ୍ଟ୍ରେନ୍ ଯାହା ରହିଛି ଏବଂ ଭାରତରେ 25 ଜଣ ବର୍ତ୍ତମାନ ସୁଦ୍ଧା ଏଥିରେ ଆକ୍ରାନ୍ତ ହେଲେଣି, ଏହା କୋଉଠି ନା କୋଉଠି ଚିନ୍ତାକୁ ବଢ଼ାଇଛି।